ମଝି ଆକାଶରେ ଅସୁସ୍ଥ ହେଲେ 11 ଜଣ। ଏୟାର ଇଣ୍ଡିଆ ବିମାନରେ ଯାତ୍ରୀମାନେ ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେମାନଙ୍କ ମଧ୍ୟରେ ରହିଥିଲେ 6 ଜଣ କ୍ୟାବିନ୍ କ୍ରୁ। ଗତକାଲି ଆସିଛି। ଫୁଡ୍ ପଏଜନିଂ କାରଣରୁ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଅକ୍ସିଜେନ୍ ଲେଭେଲ ଲୋ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବିମାନ ଯାତ୍ରା ବେଳେ ମଝି ଆକାଶରେ ଇଏ ଅଘଟଣ ସାମ୍ନାକୁ ଆସିଥିଲା। ତେବେ ଲଣ୍ଡନରୁ ମୁମ୍ବାଇ ଆସୁଥିବା ବିମାନରେ 11 ଜଣ ଯାତ୍ରୀ ଅସୁସ୍ଥ ହୋଇଛନ୍ତି। 6 କ୍ରୁ ମେମ୍ବର ସମେତ 11 ଯାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ସୂଚନା ସାମ୍ନାକୁ ଆସୁଛି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ପାଇଲଟ ଏୟାର ଇଣ୍ଡିଆର ମନ୍ମଥ ରାଉତରାୟ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ମଝି ଆକାଶରେ ଯାତ୍ରୀଙ୍କର ଅସୁସ୍ଥ ଖବର ଯେଉଁ ସାମ୍ନାକୁ ଆସୁଛି, ପ୍ରକୃତରେ ଏହା ଫୁଡ୍ ପଏଜନିଂ ନା ଯେ ଅକ୍ସିଜେନ୍ ଲେଭେଲ କମ୍ କଥା କୁହାଯାଉଛି, ପ୍ରକୃତରେ କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଆକଳନ କରୁଛନ୍ତି?
ହ୍ୟାଲୋ ଆଜ୍ଞା, ହ୍ୟାଲୋ।
ଆଜ୍ଞା ସାର୍।
ଶୁଭୁଛି ମ୍ୟାଡାମ?
ଆଜ୍ଞା ସାର୍, ଯଦି ଶୁଣିପାରୁଛନ୍ତି ସାର୍, ଯେମିତିକି ଇଏ ଯେଉଁ ସୂଚନା ଆସୁଛି ମଝି ଆକାଶରେ ଯାତ୍ରୀଙ୍କ ଅସୁସ୍ଥତା ଖବର, ପ୍ରକୃତରେ ଇଏ ଫୁଡ୍ ପଏଜନିଂ ନା ଅକ୍ସିଜେନର ଲେଭେଲ କମ୍, ଆପଣଙ୍କ ମତରେ କ'ଣ ହୋଇଥାଇପାରେ?
ମ୍ୟାଡାମ, ଅକ୍ସିଜେନ ଲେଭେଲ କେବେ ବି କମ ହୁଏନି। ସେଇଟା ଅକ୍ସିଜେନ ଲେଭେଲ କମ ହେଲେ ପୁରା ଏଣ୍ଟାୟାର ଏୟାରକ୍ରାଫ୍ଟ ଉପରେ ଆଫେକ୍ଟ କରେ ସମସ୍ତଙ୍କୁ। ସେଇଟା ନୁହଁ ଯେ ମାନେ ମୁଁ ଯାହା ଯେତିକି ନ୍ୟୁଜ ରିପୋର୍ଟ ମିଳିଛି ମ୍ୟାଡାମ, ଆଉ ମୋର ନିଜର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୁଁ ଏତିକି କହିପାରିବି ଯେ ଲଣ୍ଡନରୁ ମୁମ୍ବାଇ ଯଦି ଜାହାଜ ଆସୁଛି, ସବୁତକ କେଟରିଂ ଯାହା ବି ଖାଇବା ଥାଏ, ଏଣ୍ଟାୟାର ଫୁଡ ଲଣ୍ଡନରୁ ହିଁ ଅପଲିଫ୍ଟ ହୁଏ। ଏମିତି ନୁହଁ ଯେ ଏଇଟା ଇଣ୍ଡିଆରୁ ଯାଇଥିବ। ଆଉ ସେ କେଟରିଂ ର ଯୋଉ କଣ୍ଟ୍ରାକ୍ଟର ଯୋଉମାନେ ନିଅନ୍ତି, ସେ ଏମିତି ବର୍ଷେ ବର୍ଷେ ନୁହଁ, ସେ ବହୁତ ଦିନ ଆଗରୁ ତାଙ୍କ ସାଥିରେ ଡିଲ୍ ହେଇଥାଏ। କିନ୍ତୁ ଯଦି ବି ଫୁଡ ପଏଜନିଂ ହେଇଥିବ, ଯୋଉଟା କି ମୋଷ୍ଟଲି ଅନଲାଇକଲି, କିନ୍ତୁ ଏଇଭଳି ସିଚୁଏସନ ଆଗରୁ ଆମେ କିଛିଟା କ୍ୟାବିନ କ୍ରୁ, ମାନେ ଧର କ୍ୟାପ୍ଟେନ କି କ୍ୟାବିନ କ୍ରୁ କି ପ୍ୟାସେଞ୍ଜର, ସେ ଏମିତି ଗୋଟେ ଦି ଜଣଙ୍କୁ ଯଦି ବି କେବେ ବାଇଚାନ୍ସ ତାଙ୍କ ବଡିକୁ ଆଡଜଷ୍ଟ ନ କରିପାରେ ସେ ଯୋଉ ଖାଇବାଟା। କିନ୍ତୁ ଏମିତି ମୁଁ ଫାର୍ଷ୍ଟ ଟାଇମ ଶୁଣିଲି ଯେ ଏମିତି ମାସ୍ ଫୁଡ ପଏଜନିଂ ହେଇଛି 11-12 ଜଣଙ୍କୁ। ତ ଡେଫିନେଟଲି ସେ କୋଉ ଗୋଟେ ଆଇଟମ କି କୋଉ ଗୋଟେ ଫୁଡ, ମାନେ କୋଉ ଗୋଟେ ଟ୍ରେ ର କୋଉ ଗୋଟେ ଖାଇବା ମିସପ୍ଲେସ୍ ହେଇଥିବ କେଟରିଂ ବାଲାଙ୍କର, ଯୋଉ ପୁରୁଣା ଟ୍ରେ ରହିଯାଇଛି।
ଏଇ ଯେଉଁ ଖାଦ୍ୟ ଗୁଡ଼ିକ ଯାତ୍ରୀମାନଙ୍କ ପାଇଁ ଆସୁଛି, ଯାତ୍ରୀମାନଙ୍କୁ ଏ ଖାଦ୍ୟ ଯାହା ସପ୍ଲାଇ କରାଯାଉଛି, ଏହାର ମାନକୁ ଯାଞ୍ଚ କରାଯାଏ କି ଯାତ୍ରୀମାନଙ୍କୁ ଦେବା ପୂର୍ବରୁ?
କ୍ୱାଲିଟି କଣ୍ଟ୍ରୋଲ ମ୍ୟାଡାମ, ସେଇ କ୍ୱାଲିଟି କଣ୍ଟ୍ରୋଲ ବହୁତ ଅଧିକା, କାହିଁକିନା ଫୁଡ ପଏଜନିଂ ଯଦି ଧର ବାଇଚାନ୍ସ ଦିଟା ଯାକ ପାଇଲଟକୁ ହେଇଗଲା, ତ ଆଉ ରିଆକ୍ସନ କରିଗଲା, ଦେନ୍ ଗ୍ରେଟ୍ ଏମର୍ଜେନ୍ସି, ଆଉ ତାକୁ ଉଡେଇବ କିଏ ଜାହାଜକୁ? ତ ବହୁତ ମାନେ ଆଟଲିଷ୍ଟ କ୍ରୁ ଖାଇବା, ମାନେ ତା ମାନେ ନୁହେଁ ଯେ ପ୍ୟାସେଞ୍ଜର ଖାଇବା ନୁହଁ, କ୍ରୁ ପ୍ୟାସେଞ୍ଜର ଖାଇବାକୁ ବହୁତ ମନିଟରିଂ କରାଯାଏ, specially European countries. By chance ଯଦି ବି ସ୍ଲିପ୍ ଆଉଟ୍ କରିଗଲା ଆମ ଦେଶରେ କି ଆଉ ଏଇ ସାଉଥ ଇଷ୍ଟ ଏସିଆରେ କୋଉଠି, ଆମେ ଯୋଉ ଷ୍ଟାଣ୍ଡାର୍ଡ କଥା କହୁଛେ, ନହେଲେ ସେଠି ବହୁତ ପ୍ୟୁନିଟିଭ ଆକ୍ସନ ରୁହେ। ଯଦି ୟୁରୋପିଆନ କଣ୍ଟ୍ରିଜରେ କିଛି ବି ଏଇଭଳି ଇନସିଡେଣ୍ଟ ବାଇଚାନ୍ସ ହେଲା, ଯିଏ ବି କେଟରର କମ୍ପାନୀ ଥିବ ତାଙ୍କ ଉପରେ ବହୁତ ବଡ ଫାଇନ ପଡିବ, ବହୁତ ବଡ ପ୍ୟୁନିଟିଭ ଆକ୍ସନ ନିଆହବ ଯଦି ପ୍ରୁଫ ହେଇଗଲା ଯେ ଏଇଟା ଫୁଡ ପଏଜନିଂ ବୋଲି। ଆଉ 11 ଜଣରୁ 12 ଜଣ ମାନେ ଫୁଡ ମାନେ ଏଇଭଳି ସିଚୁଏସନ ଦେଇକି ଯାଇଛନ୍ତି ମାନେ ଡେଫିନେଟଲି ଖାଇବା ଉପରେ ଇସ୍ୟୁ ରହିବ। ଆଉ ଅକ୍ସିଜେନ ଉପରେ ଯଦି ବି କିଏ କଣ କହୁଛନ୍ତି, ତ ସେଇଟା ପସିବଲ ନୁହଁ, କାହିଁକିନା ଆଜିକାଲି ଜାହାଜ ଗୁଡାରେ ଏଇସବୁ ସିଷ୍ଟମ ନାହିଁ ଯେ ଅକ୍ସିଜେନ ଆମର ଯୋଉ କ୍ୟାବିନ ଅଲ୍ଟିଟ୍ୟୁଡ ଟା ଯୋଉ ଆମେ ମେଣ୍ଟେନ କରୁ, ସେଇଟା ପାଖାପାଖି 6000 ଫିଟ ରୁ 8000 ଫିଟ, ଯୋଉଟା କି ବହୁତ ହି କମ୍ଫର୍ଟେବଲ ପ୍ୟାସେଞ୍ଜର୍ସ ମାନଙ୍କୁ ଯିବା ଆସିବା କରିବାକୁ। ଆଉ ଯଦି ବି ପ୍ରେସରାଇଜେସନରେ କିଛି ପ୍ରୋବ୍ଲେମ ହବ, ତାହେଲେ ସମସ୍ତଙ୍କୁ ହବ, ଜଣୁ ଏମିତି 10-12 ଜଣଙ୍କୁ ହବନି। ତ ସେଇଟା ଆପଣ ରୁଲ ଆଉଟ କରନ୍ତୁ। ଡେଫିନେଟଲି ଏଇଟା ଫୁଡ ପଏଜନିଂ ର ଇସ୍ୟୁ। କାହାକୁ କଣ ରିଆକ୍ଟ କରିଛି, କାହାର କିଛି ତାର କିଛି ଆଲର୍ଜି କାହାର ଯଦି ଥିବ କି କଣ ଥିବ, କଣ ଏକ୍ଜାକ୍ଟଲି ହେଇଛି ଟିକେ ଦେଖିବାକୁ ପଡିବ। କ୍ରୁ ମାନେ ବି ଆଫେକ୍ଟେଡ ହେଇଛନ୍ତି ମାନେ ଡେଫିନେଟଲି ଏଥିରେ ଫୁଡ ର କିଛି ଇସ୍ୟୁଜ ରହୁଛି। ତାଙ୍କ ଭର୍ଜନ ଗୁଡାକୁ ଆମେ ସିରିୟସଲି ନବା କଥା।
ସାର୍, ଯେମିତି ଆପଣ ସୂଚନା ଦେଉଛନ୍ତି, ଏତେ ମାସ୍ ଗୋଟେ ଆଫେକ୍ଟେଡ ହୋଇଛନ୍ତି ମାନେ, ଏତେ ଯାତ୍ରୀ ଅସୁସ୍ଥ ହୋଇଛନ୍ତି ମାନେ ନିହାତି ଭାବରେ ଫୁଡ ପଏଜନ ବୋଲି ଏହା କୁହାଯାଉଛି। କିନ୍ତୁ ପ୍ରକୃତରେ କାରଣ କ'ଣ ଏ ସମ୍ପର୍କିତ ତଦନ୍ତ ଚାଲିଛି। କିନ୍ତୁ 11 ଜଣ ଯାତ୍ରୀ ଅସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।